ଅଏଲ ଇଣ୍ଡିଆ ତୈଳ କମ୍ପାନୀର ଉଦ୍ଘାଟନ ଉତ୍ସବ ଅବସରରେ ଗୋପ ସରପଞ୍ଚ, ତହସିଲଦାର, ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ନଡ଼ିଆ ବାଡ଼ିଆ କାର୍ଯ୍ୟ ଶେଷ। ବୋରିଂ କାର୍ଯ୍ୟକ୍ରମ ସ୍ଥଗିତ। ଆବଶ୍ୟକୀୟ ସରଞ୍ଜାମ ଫିଟିଂ ହେବା ବିଳମ୍ବ ଯୋଗୁଁ ତରବରିଆ ଭାବେ ସ୍ଥାନୀୟ ମନ୍ତ୍ରୀଙ୍କ ପରାମର୍ଶରେ ଗୋଟେ ଗୁଳିରେ ଦୁଇଟି ଶିକାର। ଆଜି ଗୋପ ମହାବିଦ୍ୟାଳୟ ବାର୍ଷିକ ଉତ୍ସବରେ ଯୋଗ ଦେବା ପାଇଁ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିବା ପୂର୍ବରୁ ସ୍ଥାନୀୟ ସରପଞ୍ଚ ସୁଲୋଚନା ଦାସ ଓ ତହସିଲଦାର ଏସ୍.କେ. ସାଗିର ଏବଂ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସହିତ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। କିନ୍ତୁ ଭାରତ ସରକାରଙ୍କର କୌଣସି ମନ୍ତ୍ରୀଙ୍କୁ ଉକ୍ତ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାନଯିବାରୁ ବିଜେପି ପକ୍ଷରୁ ସମାଲୋଚନା କରାଯାଇଛି। କେନ୍ଦ୍ର ସରକାରଙ୍କର ଏହା ଏକ ବୃହତ ଯୋଜନାକୁ ସ୍ଥାନୀୟ ମନ୍ତ୍ରୀଙ୍କ ଅନୁଗାମୀଙ୍କ ଦ୍ୱାରା ହାଇଜେକ କରିବା ପଛରେ କାହାର ସ୍ୱାର୍ଥ ଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯଦିଓ କମ୍ପାନୀ ତରଫରୁ ଆଜି ବୋରିଂ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବାର ଥିଲା, କିନ୍ତୁ ତାହା ଲୋକ ଦେଖାଣିଆ ଭାବେ କରାଗଲା। କମ୍ପାନୀର ନିର୍ଦ୍ଦେଶକ ଓ ଅଧ୍ୟକ୍ଷ ଏବଂ ବରିଷ୍ଠ ଉଚ୍ଚ ପଦସ୍ଥ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ଏହା 2030 ମିଟର ପର୍ଯ୍ୟନ୍ତ ବୋରିଂ କରିବା ପାଇଁ ନିର୍ଦ୍ଦେଶ ରହିଛି। ତାହା ମଧ୍ୟରୁ ଯଦି ତୈଳ କି ପ୍ରକୃତି ଗ୍ୟାସ୍ ଉତ୍ପତ୍ତି ହୁଏ, ତେବେ ଏଠାରେ ଚିରସ୍ଥାୟୀ କାର୍ଯ୍ୟକ୍ରମ କରାଯାଇବ ବୋଲି ଜନୈକ କମ୍ପାନୀ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତାହାଠାରୁ ଅଧିକ ବୋରିଂ କରିବା ପାଇଁ କାହାରି କ୍ଷମତା ନାହିଁ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।